ସୌମିତ୍ର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷକୁ ଲୋକେ ସ୍ୱାଗତ କରିବା ପାଇଁ ପୁରୀରେ ଆଜି ଦେଖୁଛୁ ଭକ୍ତଙ୍କର, ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶିଷ ନେଇ 2024କୁ ସ୍ୱାଗତ କରିବେ। କେତେ ଭିଡ଼ ପରିଲକ୍ଷିତ ହେଉଛି ପୁରୀରେ?
ସୁଶ୍ରୀ, ଆପଣଙ୍କୁ ମଧ୍ୟ ଅବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ସାଗର ମଲ୍ଲିକ କହିବି, ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ର ଭାବରେ ନୂଆ ସେଡ୍ ନିର୍ମାଣ କରାଯାଇଛି, ଯାହାକି ଶୀତତାପ ନିୟନ୍ତ୍ରିତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ଇଂରାଜୀ ନୂଆବର୍ଷ, ତା ସହିତ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ମଧ୍ୟ ରହିଥିଲା। ତେଣୁ ଭୋର 12:42ରୁ ଦ୍ୱାର ଫିଟା ହେଇଥିଲା, ନୀତିକାନ୍ତି ଶୃଙ୍ଖଳିତ କରାଯାଇଥିଲା। ଅଧିକ ସଂଖ୍ୟାରେ ଭକ୍ତ ଦର୍ଶନ କରିବାକୁ ଆସିବେ ଏବଂ ଆପଣ ଦେଖିପାରୁଥିବେ ଯେ ଅଗଣିତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ଭକ୍ତମାନେ ବସିବାର ସୁବିଧା ମଧ୍ୟ ପାଉଛନ୍ତି। କ୍ଳାନ୍ତ ଦୂର କରିବା ପାଇଁ ବସିବାର ଯେଉଁଭଳି ଭାବରେ ମୁଁ କହି ରଖିବାକୁ ଚାହେଁ, ଯେହେତୁ ମହାପ୍ରଭୁଙ୍କ ବର୍ତ୍ତମାନ ଭୋଗ ପୂଜା ବସି ରହିଛି, ତେଣୁ ପାଖାପାଖି 15 ମିନିଟ୍ ପାଇଁ ବର୍ତ୍ତମାନ ଅଛି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ କ୍ଳାନ୍ତ ଭାର ହେବେ ନାହିଁ, ସେଥିପାଇଁ ଏଇ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଯେଉଁ କରାଯାଇଛି, ବ୍ୟାରିକେଡରେ ବର୍ତ୍ତମାନ ସେମାନେ ଏବଂ ରେଷ୍ଟ ନେଉଛନ୍ତି ଏବଂ ଆ ପରବର୍ତ୍ତୀ ମାନେ ଏହି ରାସ୍ତା ଦେଇ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର, ମୁଁ ଏପଟେ ଦେଖିବାକୁ
ସାଗରକୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସ ଯୋଉ ରହିଥିଲା, ସେଇଠି ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି। ଏଇଠାରୁ ସିଧାସଳଖ ସେମାନେ ଆସିବେ ଏବଂ ଏଇ ଯୋଉ ଅଭ୍ୟର୍ଥନା କେନ୍ଦ୍ର ରହିଛି, ସେ ଅଭ୍ୟର୍ଥନା କେନ୍ଦ୍ର ଦେଇ ପ୍ରବେଶ କରିବେ ଏବଂ ଅଭ୍ୟର୍ଥନା କେନ୍ଦ୍ର ଦେଇ ପ୍ରବେଶ କରିବା ପରେ ସେମାନେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବେ। ଏବଂ ଏପଟେ ଆପଣ ଦେଖିପାରୁଥିବେ, ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଛି ପୁରା ସିଂହଦ୍ୱାର ସାମ୍ନାରେ, ଯାହାକି ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପତିତପାବନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। କାରଣ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଏବଂ ସମସ୍ତଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିହାତି ସୌମିତ୍ର, ନୂଆ ବର୍ଷ ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ନୂଆ ଅନୁଭୂତି ବି ପାଉଛନ୍ତି ଭକ୍ତ ଏବଂ ପର୍ଯ୍ୟଟକମାନେ, କାରଣ ସେଡ୍ର ବ୍ୟବସ୍ଥା କରାଯାଇଛି, ଯାହା ଆପଣ କହିଲେ ଆଜିଠୁ ଆରମ୍ଭ ବି ହେଇଛି। ଏବଂ ଏ ସେଡ୍ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ ଏଇଥିପାଇଁ କରାଯାଇଛି କି ଭକ୍ତମାନଙ୍କୁ ହ୍ୟାସଲ ଫ୍ରି ଦର୍ଶନ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ଏ ସ୍ୱତନ୍ତ୍ର ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମିତ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।